ଆସିକା ବିଜୁ ଜନତା ଦଳ ପକ୍ଷରୁ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ 27 ବର୍ଷତମ ପ୍ରତିଷ୍ଠା ଦିବସ ଆସିକା ଟାଉନ ହଲ୍ଠାରେ ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏ ଅବସରରେ ସକାଳ 10 ଘଣ୍ଟା ସମୟରେ ଆସିକା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲି ଦ୍ୱାରା ଶହ ଶହ ବିଜୁପ୍ରେମୀ କର୍ମୀ ଆସିକା ବିଜୁ ପଟ୍ଟନାୟକଙ୍କ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଆସିକା ଉପଖଣ୍ଡ ଚିକିତ୍ସାଳୟଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପରେ ଆସିକା ଟାଉନ ହଲ୍ଠାରେ ପହଞ୍ଚି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ଆସିକା ବ୍ଲକ ସଭାପତି ରାଜେଶ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ଅବସରରେ ଦୀର୍ଘ 26 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ସହରବାସୀଙ୍କ ନିକଟରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଏକ ଆଞ୍ଚଳିକ ଦଳ ଭାବରେ ବିଜେଡି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି, ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ବରିଷ୍ଠ ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ।
1997 ମସିହା ଡିସେମ୍ବର 26 ତାରିଖରେ ଏ ଦଳ ଗଠନ କରାଯାଇଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ। ସେଇ ଦିନଠାରୁ ବିଜୁ ଜନତା ଦଳ ସବୁ ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନେଇଛି। ନବୀନ ବାବୁ ତାଙ୍କର କନିଷ୍ଠ ପୁତ୍ର ବିଜୁ ବାବୁଙ୍କର ଦାୟିତ୍ୱ ନେଲା ପରେ ସେ କେବେ ଆଉ ପଛକୁ ଫେରିନାହାନ୍ତି। ଏଣୁ ସାରା ଓଡ଼ିଶାରେ ଗୋଟିଏ ନାରା, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା। ଯଦି ଆଜି ଓଡ଼ିଶାରେ କିଛି ପ୍ରଗତି ଘଟିଛି, ତାହେଲେ ତାହା ସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ହେଇଛି। ଆପଣମାନେ ଯଦି ମୋତେ ଆସ୍କା କଥା ପଚାରିବେ, ଆପଣଙ୍କର ଆରାଧ୍ୟ ଦେବତା ଖମ୍ବେଶ୍ୱରୀଙ୍କ ଠାରୁ ଆରମ୍ଭ କରି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଅଙ୍ଗୀକାରବଦ୍ଧ। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆସିକା ବିଜ୍ଞାନ କଲେଜଠୁ ଆରମ୍ଭ କରି ନିରଞ୍ଜନ ମହିଳା ଓମେନ୍ସ କଲେଜଠୁ ଆରମ୍ଭ କରି ଆପଣ ମେକ୍ ମାଇକେଲଠୁ ଆରମ୍ଭ କରି କେନ୍ଦୁପଦର ମହାବିଦ୍ୟାଳୟଠୁ ଆରମ୍ଭ କରି ସବୁ ବିଦ୍ୟାଳୟକୁ ନବୀନ ପଟ୍ଟନାୟକର ଅନୁଦାନ ଅତୁଳନୀୟ। ସେହିପରି ଗାଁ ଗଣ୍ଡାରେ ଆଜ୍ଞା 50 ଲକ୍ଷ ଟଙ୍କାର କାମ ନବୀନ ବାବୁଙ୍କର ଚାଲିଛି। ତେଣୁ ଇଏ ହେଉଛି ଆଜି ହେଉଛି 26 ବର୍ଷ ପୂର୍ତ୍ତି, 27 ବର୍ଷର ପଦାର୍ପଣ କଲା। ତେଣୁକରି ବିଜୁ ଜନତା ଦଳର ଆଗାମୀ ଦିନରେ ଆକୁ ଆହୁରି ଏ ଦଳକୁ ସୁଦୃଢ଼ କରିବା ପାଇଁ ସବୁ ବାର୍ତ୍ତା ଗାଁ ଗଣ୍ଡକୁ ପଠାହେଲା।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ରାଜନୈତିକ ରଣକୌଶଳ ଭାରତର ରାଜନୈତିକ ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି କହିଛନ୍ତି ଯୁବନେତା ନଚିକେତା ସ୍ୱାଇଁ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ନବୀନ ପଟ୍ଟନାୟକ ବିରଳ ରେକର୍ଡ ସ୍ଥାପନ କରିବା ପାଇଁ ହେଲେ ଘରେ ଘରେ ଶଙ୍ଖ ଦଳର ପ୍ରଚାର ଓ ପ୍ରସାର କରି ତୃଣମୂଳ ସ୍ତରରୁ ବିଜେଡିକୁ ଆହୁରି ସଶକ୍ତ କରିବା ଆମର ଲକ୍ଷ୍ୟ ହେଉ ବୋଲି ନିଜ ବକ୍ତବ୍ୟରେ ମତ ଉପସ୍ଥାପନ କରିଥିଲେ ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ। ବିଧାୟିକା ମଞ୍ଜୁଳା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ, ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ପରିଷଦ ତନ୍ମୟୀ ନାହକ, ମନୋଜ ଦୋରା, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଅଭିମନ୍ୟୁ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ପଞ୍ଚାୟତ ସମିତି ଅଧ୍ୟକ୍ଷା ତ୍ରିବେଣୀ ନାହକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ରେଶ୍ମା ଦୋରା, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ, କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଅନିମା ପରିଡ଼ା, ଏନ୍ଏସି ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ, ବରିଷ୍ଠ ନେତା ଭଗବାନ ସାହୁ, ବ୍ଲକ ଯୁବ ବିଜେଡିର ସଭାପତି ଶିବ ନାହକ, ମଙ୍ଗୁଳଧର ସାହୁ, ରଶ୍ମିତା ସେନାପତି, ଚଢ଼ିଆପଲ୍ଲୀ ସରପଞ୍ଚ ଜୟସେନ ସ୍ୱାଇଁ, ବରିଷ୍ଠ ବିଜେଡି ନେତା ନନ୍ଦକୁମାର ବିଷୋୟୀ, ଜିତେନ୍ଦ୍ର ବିଷୋୟୀ, କୋକୋରାମ ଜେନା, ନିମିନା ସରପଞ୍ଚ ବିଦ୍ୟାନ୍ତ ଚର୍ଚ୍ଚି, ହରିଡ଼ାପଦର ସରପଞ୍ଚ ଜୟନ୍ତୀ ବେହେରା, ଭେଟନୟ ସରପଞ୍ଚ ନମିତା ଜେନା, ଟୁଲୁ ଜେନା, ଜୟପୁର ସରପଞ୍ଚ ଲକ୍ଷ୍ମୀ ବେହେରା, କାଉନସିଲର ନିଗମାନନ୍ଦ ରାଉତ, ବିଜୟୀ ନାୟକ, ପ୍ରତାପ ପ୍ରଧାନ, ନାରୀନେତ୍ର ମିଲି ଗୌଡ଼, ମାନସ ଗୌଡ଼, ପ୍ରମୋଦ ପ୍ରଧାନ, ଜିତେନ୍ଦ୍ର ମହାରଣା, ଦ୍ୱାରିକା ପରିଡ଼ା, ଅମୂଲ୍ୟ ବିଶ୍ୱାଳ, ସଞ୍ଜନ ସ୍ୱାଇଁ, କାହ୍ନୁଚରଣ ଦଳାଇ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।